ବଢୁଛି ଚୋରା ବେପାର। ଗହମ ନିଦ୍ରାରେ ଶୋଇଛି ଢେଙ୍କାନାଳ ଆୟକର ବିଭାଗ। ସରକାର ଦେଶ ବିଦେଶରୁ ରପ୍ତାନୀ ହେଉଥିବା କାଜୁ ବେପାର ଉପରେ ଶତକଡ଼ା 5% ଆୟକର ଟ୍ୟାକ୍ସ ଉପରେ ଜିଏସ୍ଟି ଲଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିବାବେଳେ ବେପାରୀମାନେ ଟିକସ ଫାଙ୍କି ଚୋରାଚାଲାଣ କରୁଥିବା ବେଳେ ଢେଙ୍କାନାଳ ଆୟକର ଚେଇଁ ଶୋଇଥିବା ନିଦାବିଷ୍ଣୁ ପାଲଟିଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଓଡ଼ିଶାରେ ସରକାରୀ ବିଦେଶୀ କାଜୁଠାରୁ ଓଡ଼ିଶା କାଜୁ ରେଟ୍ କମ୍ ଥିବାରୁ ଅନେକ ବଙ୍ଗାଳୀ କାଜୁ ବେପାରୀ ଟିକସ ଫାଙ୍କି ଚୋରାରେ ସ୍ୱଳ୍ପ ମୂଲ୍ୟରେ ଜିଏସ୍ଟି କାଟି ଆୟକର ବିଭାଗକୁ ଚୂନ ଲଗାଉଥିବା ଦେଖିବାକୁ ମିଳୁଛି। ଭାରତକୁ ଆସିବା ବୈଦେଶିକ କାଜୁ ମୂଲ୍ୟ 175ରୁ 180 ଟଙ୍କା ବିକ୍ରି ହେଉଥିବା ବେଳେ ଲୋକାଲ କିଲୋ ପ୍ରତି କାଜୁ 150ରୁ 160 ଟଙ୍କା କିଣି ଜିଏସ୍ଟି ବାବଦରେ କିଲୋ ପ୍ରତି 80ରୁ 100 ଟଙ୍କା ଆକାରରେ ଶତକଡ଼ା 5 ଟଙ୍କା ଆକାରରେ ଟିକସ କାଟି ବେନିୟମ ଭାବେ ଟିକସ ଚୋରି ହେଉଥିବା ଦେଖିବାକୁ ମିଳିଛି। ସେତିକି ନୁହେଁ, ଯେତିକି କ୍ୱିଣ୍ଟାଲ କାଜୁ ନେଉଛନ୍ତି କମ୍ ପରିମାଣ ଦେଖାଇ ସରକାରଙ୍କୁ ଠକୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ଅଧିକ ମାତ୍ରାରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳ ଦେଇ ଯାଉଥିବା ସବୁ ସମୟରେ ଦେଖିବାକୁ ମିଳୁଛି। କଙ୍କଡ଼ାହାଡ଼ ଏପରି ଏକ ଜାଗା, ଯେଉଁ ରାସ୍ତା ଦେଇ ବିଶେଷ କରି ଚେକିଂ ହୋଇନଥାଏ। ଏହା ସାହାଯ୍ୟରେ କେନ୍ଦୁଝର ଜିଲ୍ଲାର ତେଲକୋଇ, ଅନୁଗୁଳ ଜିଲ୍ଲାର ପାଲହଡ଼ା, ଖମାର ଅଞ୍ଚଳରେ ଅଧିକ ମାତ୍ରାରେ କାଜୁ ଉତ୍ପାଦନ ହେଉଥିବାରୁ ଏହି ରାସ୍ତା ଦେଇ ଚୋରା ଚାଲାଣ ହେଉଅଛି। ଏହି ଚୋରା ଚାଲାଣ ଦ୍ୱାରା ଅଧିକ ମାତ୍ରାରେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ଏହି ଖବରଟି ପ୍ରକାଶ ହେବା ପରେ ଆୟକର ବିଭାଗ ଚେଇଁ ଶୋଇଛି ନା ଚୋରା ବେପାରୀଙ୍କ ଉପରେ ସରକାରଙ୍କ ରାଜସ୍ୱ ଛାଟ ପକାଉଛି, ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ଓ ମିଡିଆ।